ଯାଜପୁର ଉପନିର୍ବାଚନକୁ ନେଇ ବଢୁଛି ଉତ୍କଣ୍ଠା। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ। ବିଜେପିରେ ରହିବେ ନା ନାହିଁ, କ'ଣ କରିବେ ତା ଉପରେ ନଜର। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂ କହିଲେ, ନିର୍ବାଚନ ମଣ୍ଡଳୀର ବହୁ ଛାମୁଆ ନେତା ପଦ୍ମ ଛାଡ଼ି ଫୁଙ୍କିବେ ଶଙ୍ଖ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ପୌରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ଯେକୌଣସି ଆକାରର ପଲିଥିନ୍ ମୁଣା ଉତ୍ପାଦନ, ବିକ୍ରି ଓ ମହଜୁଦ ନିଷେଧ। ଉଲ୍ଲଂଘନ କଲେ ସର୍ବାଧିକ 5 ବର୍ଷ ଯାଏଁ ଜେଲ୍, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। କାଲିଠୁ ମୋ ସରକାର କାର୍ଯ୍ୟକ୍ରମ ପୋଲିସ ଓ ମେଡିକାଲରେ ହେବ ଲାଗୁ। ରୋଗୀ ଓ ଅଭିଯୋଗକାରୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ମତାମତ ଆଧାରରେ ପରବର୍ତ୍ତୀ ପଦକ୍ଷେପ। କେଁ ପୁରାଉଛନ୍ତି ବିରୋଧୀ। ଆସନ୍ତାକାଲି କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟନ ହେବ ବିଶ୍ୱକବି ମହାକୁମ୍ଭ। ପ୍ରସ୍ତୁତି ଚୂଡ଼ାନ୍ତ। ଯୋଗଦେବେ 82ଟି ଦେଶର 1000 ପ୍ରତିଷ୍ଠିତ କବି। ସାମିଲ ହେବେ ଓଡ଼ିଶାରୁ 500 ସାହିତ୍ୟିକ। କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ବିଶ୍ୱକବି ମହାକୁମ୍ଭର ସଫଳତା କାମନା କଲେ ପ୍ରଧାନମନ୍ତ୍ରୀ। ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରସଙ୍ଗ। କଟକ ପୁରୀଘାଟ ଥାନାରେ ହାଜର ହେଲେ ବିଜେଡି ଛାତ୍ର ଉପସଭାପତି ମଞ୍ଜିତ ଦାସ। କହିଲେ, ଏତଲା ଦେବାକୁ ଆସି ନଥିଲି, ଦଳ ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିବେ ନାହିଁ। ଏବଂ ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 63 ପ୍ଲାଟୁନ୍ ପୋଲିସ। ମଣ୍ଡପରେ ନଜର ରଖିବେ ସିସିଟିଭି କ୍ୟାମେରା। ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଟ୍ରାଫିକ୍ ନିୟନ୍ତ୍ରଣ।